ନିଶ୍ଚିତ ଭାବେ ଦେଖନ୍ତୁ, ଗୁଡ୍ ନ୍ୟୁଜ୍ ଆସିଯାଇଛି ଆଶାୟୀଙ୍କ ପାଇଁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆସିଯାଇଛି notification number 1/23, recruitment to the post of principal and teachers ରହିଛି in the Odisha Adarsh Vidyalaya Sangathan in the state of Odisha. Odisha ଆଦର୍ଶ ବିଦ୍ୟାଳୟ ସଂଗଠନରୁ ରହିଛି under the School and Mass Education Department, Government of Odisha invites online application. Online application invite କରାଯାଉଛି prospective candidates for filling 1010ଟି post, principal ଏବଂ teacher, different discipline in OVS by direct recruitment. Interested candidates, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, oav.edu.in link available ହେବ, ଯାହାକି ଆପଣମାନଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଫ୍ୟାସିଲିଟି ରହିଛି। ଏଲିଜିବିଲିଟି କ୍ରାଇଟେରିଆ ଯେଉଁମାନେ ଫୁଲଫିଲ୍ କରୁଛନ୍ତି, advertisement applying online for the post, no other means of, କୌଣସି ଅଦର ମିନ୍ସରେ ନିଆଯିବ ନାହିଁ, ଅର୍ଥାତ୍ କେବଳ ଅନଲାଇନ୍ରେ ନିଆଯିବ। ଓପନିଂ ରହିଛି 7/3 ଅନଲାଇନ୍ ଏବଂ ଏଣ୍ଡିଂ ରହିଛି 6/4, ଅର୍ଥାତ୍ ମାସେ ରହିଛି। ଲାଷ୍ଟ ଡେଟ୍ ରହିଛି 8/4ରେ ଆପଣ ପେମେଣ୍ଟ କରିବାର। ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓଭିଏସ୍ଙ୍କର ରହିଛି ଏ ସୂଚନା। ତ ନିଶ୍ଚିତ ଭାବେ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି।
ଖୁବ୍ ଶୀଘ୍ର 40,000 ଶିକ୍ଷକ ନିଯୁକ୍ତି ହେବେ। ଖୁବ୍ ଶୀଘ୍ର ରାଜ୍ୟର ବିଭିନ୍ନ ସରକାରୀ ସ୍କୁଲରେ 40,000 ଶିକ୍ଷକ ପଦବୀ ପୂରଣ କରାଯିବ। ପ୍ରାଥମିକ ସ୍କୁଲ ପାଇଁ 20,000, ହାଇସ୍କୁଲ ପାଇଁ ମଧ୍ୟ 20,000 ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ଏନେଇ ବିଜ୍ଞାପନ ବାହାରି ସାରିଛି। ମୋଟ 40,000 ଶିକ୍ଷକ ନିଯୁକ୍ତି ପାଇଁ ସରକାର ପଦକ୍ଷେପ ନେଇଛନ୍ତି ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାଶ ବୁଧବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଏହି ପରୀକ୍ଷା ହେବ। ସମସ୍ତଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେବାକୁ ସୁଯୋଗ ମିଳିବ। ଏନେଇ ବିଧାନସଭାର ଜଣେ ସଦସ୍ୟଙ୍କ ପ୍ରଶ୍ନର ଉତ୍ତର ଦିଆଯାଇଛି ବୋଲି ସେ କହିଛନ୍ତି। ହାଇସ୍କୁଲଗୁଡ଼ିକରେ ଶିକ୍ଷକ ଅଭାବ ପରିଲକ୍ଷିତ ହେଉଥିବାରୁ ପୂର୍ଣ୍ଣ ଅନୁଦାନ ଓ ବ୍ଲକ ଗ୍ରାଣ୍ଟ ପ୍ରାପ୍ତ ହାଇସ୍କୁଲଗୁଡ଼ିକରେ ଶିକ୍ଷକ ନିଯୁକ୍ତି କରାଯିବା ପାଇଁ ସରକାର କି ବ୍ୟବସ୍ଥା କରିଛନ୍ତି? କେଉଁ ହାଇସ୍କୁଲଗୁଡ଼ିକରେ ଯୁକ୍ତ ଦୁଇ ଖୋଲାଯିବ ଯୋଜନା ଅଛି? ବୁଧବାର ବିଜେଡି ସଦସ୍ୟ ଲତିକା ପ୍ରଧାନ ତାରକା ପ୍ରଶ୍ନ 153 ଜରିଆରେ ବିଧାନସଭା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ପଚାରିଥିଲେ। ଏହାର ଉତ୍ତରରେ ସମୀର ରଞ୍ଜନ ଦାଶ କହିଥିଲେ, ଶିକ୍ଷକ ଅଭାବ ଦୃଷ୍ଟିରେ ରଖି 2021-22ରେ ମୋଟ 14,004 ଶିକ୍ଷକ ପଦବୀ ପୂରଣ କରାଯାଉଛି। ଏଥିସହ 7540 ଖାଲି ଥିବା ଶିକ୍ଷକ ପଦବୀ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଦାୟିତ୍ୱ ଦିଆଯାଇଛି। ଏହାଛଡ଼ା 6025 LTR ପଦବୀ ମଧ୍ୟ ପୂରଣ ପାଇଁ ଜାରି ରହିଛି। ଆଉ ଫୁଲି ଆଡେଡ଼ ଯେଉଁଟା ରହିଛି, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ହାଇସ୍କୁଲରେ ଖାଲି ଥିବା ବିଭିନ୍ନ ବର୍ଗର 2064ଟି ପଦବୀ ପୂରଣ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ସେଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି 2022-23ରେ 666ଟି ହାଇସ୍କୁଲକୁ ଉନ୍ନୀତ କରାଯାଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖୋଲାଯିବ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେଥିମଧ୍ୟରେ ଗଞ୍ଜାମ ଜିଲ୍ଲାର ନଅଟି ସ୍କୁଲ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ପ୍ରାଥମିକ ସ୍କୁଲରେ କନିଷ୍ଠ ନିଯୁକ୍ତିକୁ ବିରୋଧ। ପ୍ରାଥମିକ ସ୍କୁଲରେ 20,000 କନିଷ୍ଠ ଶିକ୍ଷକ ଭାବେ ନିଯୁକ୍ତି ଦେବାକୁ ନିଷ୍ପତ୍ତି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ସମ୍ପୂର୍ଣ୍ଣ ବିରୋଧ କରିଛି। ସଂଘ ମହାସଚିବ ଆଦିତ୍ୟ ନାରାୟଣ ସ୍ୱାଇଁ କହିଛନ୍ତି, ଓଡ଼ିଶାର ଚୁକ୍ତିଭିତ୍ତିକ ଉଚ୍ଛେଦ ଘୋଷଣା ହେବା ପରେ କନିଷ୍ଠ ଶିକ୍ଷକମାନେ ନିୟମିତ ହେବେ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ପରେ ମୁଖ୍ୟ ଶାସନ ସଚିବ ସଂଘକୁ କହିଥିଲେ, ବର୍ତ୍ତମାନ କାର୍ଯ୍ୟରତ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଚୁକ୍ତିଭିତ୍ତିକ ଉଚ୍ଛେଦ କରାଯାଇ ନାହିଁ। ଚୁକ୍ତିଭିତ୍ତିକ ଥିବା ଶିକ୍ଷକ ନିୟମିତ ହେବା ପରେ ପ୍ରାଥମିକ ବିଦ୍ୟାଳୟରେ ନିୟମିତ ନିଯୁକ୍ତି ଦିଆଯିବ। କିନ୍ତୁ ଚୁକ୍ତିଭିତ୍ତିକ ଶିକ୍ଷକ ନିୟମିତ ହୋଇନଥିବା ବେଳେ ଏବେ ପୁଣି ଥରେ ସରକାର ଚୁକ୍ତିଭିତ୍ତିକ ନାଁ ଉଠାଇ ଯୋଜନା ଭିତ୍ତିକ ଭଳି ଏକ ନୂଆ ନାଁ ଦେଇ ନିଯୁକ୍ତି ଦେବେ ବୋଲି କହିଛନ୍ତି, ଯାହାକୁ ସଂଘ ବିରୋଧ କରିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆର୍ଥିକ ଦୁର୍ବଳ ଛାତ୍ରଛାତ୍ରୀଙ୍କ ମାଗଣା ପାଠପଢ଼ା ମାମଲା, ଅଷ୍ଟମ ପରେ କ'ଣ କରିବେ? ଶିଶୁମାନଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଆଇନରେ ଥିବା ବ୍ୟବସ୍ଥା ଅନୁସାରେ ଘରୋଇ ସ୍କୁଲରେ ଥିବା ମୋଟ ସିଟ୍ର 25% ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ପିଲା ମାଗଣାରେ ପଢ଼ିବେ। ହେଲେ ଶିକ୍ଷା ଅଧିକାର ଆଇନ ଅନୁସାରେ ମାଗଣାରେ ଘରୋଇ ସ୍କୁଲରେ ପଢ଼ୁଥିବା ଏପରି ଛାତ୍ରଛାତ୍ରୀ ଅଷ୍ଟମ ପାସ୍ କରିବା ପରେ ମାଗଣା ପଢ଼ିବା ପାଇଁ କ'ଣ କରିବେ, ଏହାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଘରୋଇ ସ୍କୁଲଗୁଡ଼ିକର ଫି ବହୁତ ହୋଇଥିବା ବେଳେ ଅଷ୍ଟମ ପାସ୍ ପରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ଛାତ୍ରଛାତ୍ରୀମାନେ ଏହା ଦେବା ସମ୍ଭବପର ହୋଇନପାରେ। ଏଭଳି ପ୍ରସଙ୍ଗ ନେଇ ହାଇକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲାରେ ମାର୍ଚ୍ଚ ଶେଷ ସପ୍ତାହରେ ଶୁଣାଣି ହେବ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ଓଡ଼ିଶା ଅଭିଭାବକ ମହାସଂଘ ଜନସ୍ୱାର୍ଥ ମାମଲା ଆବେଦନର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 29କୁ ଧାର୍ଯ୍ୟ କରିଛନ୍ତି। ତ ନିଶ୍ଚିତ ଭାବରେ ଏଇଠି ଗୋଟିଏ ବଡ଼ ଅପଡେଟ୍।
ତ ନିଶ୍ଚିତ ଭାବେ ଚିଠିଟି ଦେଖିପାରୁଛନ୍ତି, ଓସେପାରୁ ରହିଛି, 3/3/23ରେ ରହିଛି, 2705 ଲେଟର୍ ନମ୍ବର ମଧ୍ୟ ମେନସନ୍ ହେଇଛି। ଆରଟିଆଇରେ ଆସିଛି ତଥ୍ୟ, information on RTI application of, ଦେଖନ୍ତୁ ରହିଛି, therefore 92,337 number of teacher post approved ରହିଛି PAB under SSA up to 2010-11 ପର୍ଯ୍ୟନ୍ତ ଏହା ଥିଲା ଫର୍ the state. ତ ନିଶ୍ଚିତ ଦେଖିପାରୁଛନ୍ତି, Odisha teacher in position against the PAB approval board, ଯାହାକି ଏନକ୍ଲୋଜ୍ କରାଯାଇଛି। ଏଥିରେ SSD department ଏବଂ SME department କମ୍ବାଇନଲି ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, 30ଟି ଡିଷ୍ଟ୍ରିକ୍ଟରେ କ୍ୟାଟେଗୋରୀ ରହିଛି ଲେବୁଲ୍ ଭି ଏକ୍ସ କ୍ୟାଡର। ତ ଆପଣମାନଙ୍କ ଦ୍ୱନ୍ଦ୍ୱ ଯାହା ଥିଲା, ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଯାଉଛି। ଏଠି ଏକ୍ସ କ୍ୟାଡର ଲେବୁଲ୍ ଭିରେ ଯାହାକି ରହିଛି, ସେମାନେ ମଧ୍ୟ SSA ଫଣ୍ଡରେ ରହିଛନ୍ତି। ରେଗୁଲାର ହେଲେ ବି ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ଭଳି ଟ୍ରିଟ୍ କରାଯାଉଛି। ଜେଟି ମଧ୍ୟ ଅଛନ୍ତି, ଜେଟିସି ଅଛନ୍ତି ଆଉ ଗଣଶିକ୍ଷକ। ତ ଏମିତି ଡିଷ୍ଟ୍ରିକ୍ଟ ୱାଇଜ୍ ପୁରା ମୋଟରେ ଆସିଛନ୍ତି। ଦେଖନ୍ତୁ, ଆପଣଙ୍କର ରହିଛି 37,227 ଏବଂ 92,000 ଏପଟେ ଦେଖନ୍ତୁ ରହିଛି, ଯାହାକି 92,000 337, ଆଉ 92,337। ଏପଟେ ରହିଛି 32,327। ଆପ୍ରୋକ୍ସିମେଟଲି ଗୋଟେ ହିସାବ କରାଗଲେ ଦେଖାଯାଉଛି ଆଉ ପାଖାପାଖି ଆପଣଙ୍କର 60,000, ପାଖାପାଖି 55ରୁ 57 ହଜାର ପୋଷ୍ଟ ଭ୍ୟାକେଣ୍ଟ ରହିଛି SSA ଅଣ୍ଡରରେ। ତ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହୁଛି। ଯେଉଁମାନେ ଆଶାୟୀ ରହିଛନ୍ତି, ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍।
10 ପର୍ଯ୍ୟନ୍ତ ଇଗ୍ନୋ ନାମଲେଖା ଅବଧି ବୃଦ୍ଧି। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟର ନାମଲେଖା ଅବଧି ମାର୍ଚ୍ଚ 10 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବିଭିନ୍ନ ବର୍ଗର ଲୋକଙ୍କ ଆବଶ୍ୟକତାକୁ ଅନୁଧ୍ୟାନ କରି ଇଗ୍ନୋ କର୍ତ୍ତୃପକ୍ଷ ଏହି ନାମଲେଖା ଅବଧିକୁ ବୃଦ୍ଧି କରିଥିବା ଭୁବନେଶ୍ୱର ଇଗ୍ନୋ ଆଞ୍ଚଳିକ କେନ୍ଦ୍ର ବରିଷ୍ଠ ନିର୍ଦ୍ଦେଶକ ଡକ୍ଟର ସୁରେଶ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଇଗ୍ନୋର ୱେବସାଇଟ୍ www.ignou.ac.inକୁ ଦେଖିବା ସହ ଆଗ୍ରହୀ ବ୍ୟକ୍ତି ନାମ ଲେଖାଇବା ପାଇଁ ignouadmission.samarth.edu.inରେ ଆବେଦନ କରିପାରିବେ। ଚଳିତ ବର୍ଷ ମାଇଗ୍ରେସନ୍ ଓ ଡାଏସ୍ପୋରାରେ MA, ଉର୍ଦ୍ଦୁରେ ସ୍ନାତକ, ସଂସ୍କୃତରେ ସ୍ନାତକ, ହିନ୍ଦୀରେ ସ୍ନାତକ ନୂଆ ପାଠ୍ୟକ୍ରମ ଆରମ୍ଭ ହୋଇଛି। ନୂତନ ଶିକ୍ଷାନୀତି ଅନୁଯାୟୀ ଇଚ୍ଛୁକ ଛାତ୍ରଛାତ୍ରୀ ଏକା ସାଙ୍ଗରେ ଦୁଇଟି ବିଷୟରେ ଡିଗ୍ରୀ ମଧ୍ୟ ହାସଲ କରିପାରିବେ। ଇଗ୍ନୋ ୱେବସାଇଟ୍ରେ ଏନେଇ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଥିବା ଶ୍ରୀ ତ୍ରିପାଠୀ କହିଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଆର୍ଥିକ ଦୁର୍ବଳ ଛାତ୍ରଛାତ୍ରୀଙ୍କ ମାଗଣା ପାଠପଢ଼ା ମାମଲା, ଅଷ୍ଟମ ପରେ କ'ଣ କରିବେ? ଶିଶୁମାନଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଆଇନରେ ଥିବା ବ୍ୟବସ୍ଥା ଅନୁସାରେ ଘରୋଇ ସ୍କୁଲରେ ଥିବା ମୋଟ ସିଟ୍ର 25% ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ପିଲା ମାଗଣାରେ ପଢ଼ିବେ। ହେଲେ ଶିକ୍ଷା ଅଧିକାର ଆଇନ ଅନୁସାରେ ମାଗଣାରେ ଘରୋଇ ସ୍କୁଲରେ ପଢ଼ୁଥିବା ଏପରି ଛାତ୍ରଛାତ୍ରୀ ଅଷ୍ଟମ ପାସ୍ କରିବା ପରେ ମାଗଣା ପଢ଼ିବା ପାଇଁ କ'ଣ କରିବେ, ଏହାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଘରୋଇ ସ୍କୁଲଗୁଡ଼ିକର ଫି ବହୁତ ହୋଇଥିବା ବେଳେ ଅଷ୍ଟମ ପାସ୍ ପରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ଛାତ୍ରଛାତ୍ରୀମାନେ ଏହା ଦେବା ସମ୍ଭବପର ହୋଇନପାରେ। ଏଭଳି ପ୍ରସଙ୍ଗ ନେଇ ହାଇକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲାରେ ମାର୍ଚ୍ଚ ଶେଷ ସପ୍ତାହରେ ଶୁଣାଣି ହେବ। ମୁଖ୍ୟ ବିଚାରପତି ଡକ୍ଟର ଏସ୍ ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ଓଡ଼ିଶା ଅଭିଭାବକ ମହାସଂଘ ଜନସ୍ୱାର୍ଥ ମାମଲା ଆବେଦନର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 29କୁ ଧାର୍ଯ୍ୟ କରିଛନ୍ତି। ତ ନିଶ୍ଚିତ ଭାବରେ ହେଇଛି ଗୋଟିଏ ବଡ଼ ଅପଡେଟ୍। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଓଲ୍ଡ ପେନ୍ସନ୍ ବାବଦରେ। ତ ଦେଖନ୍ତୁ, ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, Ministry of Personnel and Public Grievance Pension Department ତରଫରୁ, ଲୋକନାୟକ ଭବନ, ଖାନ ମାର୍କେଟ, ନ୍ୟୁ ଦିଲ୍ଲୀ, 3 ମାର୍ଚ୍ଚ 2023ରେ ଅଫିସ୍ ମେମୋରାଣ୍ଡମ୍ ରହିଛି। ସବଜେକ୍ଟ ରହିଛି coverage under Central Civil Service Rules in place of NPS of those central government employees who were recruited, ଯେଉଁମାନେ ରିକ୍ରୁଟେଡ୍ ହେଇଥିଲେ ଅନ୍ ଅର୍ ବିଫୋର୍ 22/12/2003, ସେମାନଙ୍କ ପାଇଁ ରହିଛି ଏଇ କଥାଟି। The undersigned is directed to say that consequent on introduction of national pension system vide Ministry Finance Department, ଯେଉଁଟାକି 22/12/3ରେ ଥିଲା, all government servant appointed on or after 1/1/2004 to the post of central government service are mandatorily covered under this said scheme. ଯେଉଁଟା NPSରେ ସେମାନେ ହେଉଥିଲେ 1/1/2004 ପରେ ଯେଉଁମାନେ ନିଯୁକ୍ତି ପାଇଥିଲେ, ଯେଉଁଟାକି 30/12/3ରେ ରହିଥିଲା ନୋଟିଫିକେସନ୍ଟି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆଫ୍ଟର 31/12/3। Subsequently, Department of Pensioners Welfare, in consultation with the Department of Professional Training, Personal Training, Department of Expenditure and Department of Legal Affairs, in the light of the various representation, references and decisions of honorable courts, issued instruction vide ଯେଉଁଟା ନମ୍ବର ରହିଛି 17/2/20, giving one time option to central government employees. ଗୋଟିଏ ଥରର ଅପସନ୍ ଦିଆଯିବ, are declared successful for recruitment in the result declared on or before 31/12/3। 31/12/3 ପୂର୍ବରୁ ସେମାନଙ୍କର ୱାନ୍ ଟାଇମ୍ ଅପସନ୍ ନିଆଯିବ against vacancy which occurred before 1/1/2004। Vacancy, ଯେଉଁ ଭ୍ୟାକେନ୍ସି 1/1/2004 ପୂର୍ବରୁ ହୋଇଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, NPS on joining service on or after 1/1/2004 to be covered under CCS 1972. There was fixed time schedule for different activities under the aforesaid OM dated 17/2/20। 17/2/20 ଥିଲା ଏବଂ ଫିକ୍ସ ଟାଇମ୍ ଟେବୁଲ୍ ମଧ୍ୟ ଥିଲା। Representation have been received in this department from the government servant appointed on or after 1/1/2004। ଯେଉଁମାନେ କି ପରେ ନିଯୁକ୍ତି ପାଇଛନ୍ତି, ସେମାନେ ରିକ୍ୱେଷ୍ଟ କରିଛନ୍ତି ଏକ୍ସଟେଣ୍ଡିଂ କରିବା ପାଇଁ ବେନିଫିଟକୁ under civil service, Central Civil Service CCS Pension Rule 1972 ଅନୁସାରେ, now 2021, on the ground that their appointment was made against the post or vacancy advertised or notified for recruitment prior to notification for NPS, referring to court judgment of various honorable High Court and Honorable Central Administrative Tribunal allowing such benefits to applicants. ଯେହେତୁ ପୋଷ୍ଟ 1/1/2004 ପୂର୍ବରୁ ଭ୍ୟାକେଣ୍ଟ ରହିଛି ଏବଂ ସେ ପୋଷ୍ଟିଂ ପରେ ପାଇଲେ ମଧ୍ୟ ତାଙ୍କୁ ସେ ସିଷ୍ଟମ୍ ମିଳିବା କଥା, ଫ୍ୟାସିଲିଟି ମିଳିବା କଥା। The The matter has been examined in consultation with Department of Financial Services, Department of Personnel and Training, Department of Expenditure and Department of Legal Affairs. In the light of the various representations, ସେଗୁଡ଼ିକ ସବୁ ଡିସ୍କସନ୍ କରାଯାଇଛି, ଏକ୍ଜାମିନ୍ କରାଯାଇଛି, and decision of the court in this regard ରହିଛି। It has now been decided that in all cases where the central government civil employees has been appointed against a post or a vacancy which was advertised or notified for recruitment or appointment prior to the date of notification NPS, that is 22/3, and is covered under NPS on joining service on or after 1/1/2004। ଯେହେତୁ ଆଡ଼ଭର୍ଟାଇଜ୍ ହେଇଛି ପୂର୍ବରୁ, ସେମାନେ ଜଏନ୍ କରିଛନ୍ତି 1/1/4 ପରେ ବା ଦିନ, ସେମାନଙ୍କୁ ୱାନ୍ ଟାଇମ୍ ଅପସନ୍ ଦେବା ଦରକାର ବୋଲି କୋର୍ଟ କହିଥିଲେ। ମେ ବି ଏକ୍ସରସାଇଜ୍। ତ ନିଶ୍ଚିତ ଭାବେ ସେଥିପାଇଁ ରହିଛି concerned government servant, this option may be exercised by the concerned government servant. 31/8/23 ମଧ୍ୟରେ ସେମାନେ ଏକ୍ସରସାଇଜ୍ କରିବେ ଅପସନ୍କୁ। ତ ନିଶ୍ଚିତ ଭାବେ ଗୁଡ୍ ନ୍ୟୁଜ୍ ରହିଛି ସେଇ ଏମ୍ପ୍ଲୟୀମାନଙ୍କ ପାଇଁ। Those government servant who are eligible to exercise option in accordance with para 4 above but who do not exercise this option by stipulated date shall continue to be under NPS. ତ ଯେଉଁମାନଙ୍କୁ ସେମାନେ ଯଦି ଏକ୍ସରସାଇଜ୍ ନ କରିବେ, ତାଙ୍କ ଅଟୋମେଟିକ୍ ସେମାନେ NPS ରହିବେ। The option once exercise shall be final. ଥରେ ଯିଏ ଏକ୍ସରସାଇଜ୍ କଲେ, ଅପସନ୍କୁ ବାଛିଲେ, ସେଇଟା final. Matter regarding under CCS pension rule 1972 based on the option exercised by the government servant shall be placed before the appointing authority of this post which such option is being exercised for consideration in accordance with this instruction. In case the government servant fulfills the condition of for coverage under CCS 1972 in accordance with these instruction, necessary order in this regard shall be issued latest by 31 October 2023 ସୁଦ୍ଧା issued କରାଯିବ ଏବଂ NPS account such ଗଭର୍ଣ୍ଣମେଣ୍ଟର କ୍ଲୋଜ୍ ହେଇଯିବ with effect from 31 December 2022। The government servant who exercise option to switch over the pension scheme under CCS 1972 shall be required to subscribe the General Provident Fund. ସେମାନଙ୍କୁ GPFରେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। Regarding accountal of the corpus in the NPS account of the government servant, controller ରହିଛି, ଯେଉଁଟା ରହିଛି adjustment of employee contribution in accounts, amount may be credited to individual GPF account. ସେଇ ଯେଉଁ ଆକାଉଣ୍ଟଟି ଆପଣ କଟିକି ରହିଛି, ସେଠି GPFରେ ଆଡ଼ଜଷ୍ଟ ହେବ। Adjustment of government contribution under NPS in account, ଯେଉଁଟାକି ରହିଛି ମେଜର ହେଡ଼୍ସ ରହିଛି ଆକାଉଣ୍ଟସର, ସେଇଟା କ'ଣ ହେବ ନା increased value of subscription on account of appreciation of investment. ତାପରେ ଆସିବ, all ministry departments are requested to give wide publicity to these orders without fail. ତେଣୁ ସମସ୍ତଙ୍କୁ ୱାଇଡ୍ ପବ୍ଲିସିଟି କରିବାକୁ କୁହାଯାଇଛି ସବୁ ଡିପାର୍ଟମେଣ୍ଟକୁ ସେ ଏକ୍ସରସାଇଜ୍ କରିବା ପାଇଁ। This issue is consultation with Ministry of Finance department. ସେଇଟା ମଧ୍ୟ କନସଲ୍ଟ କରାଯାଇଛି। In so far persons having serving in the Indian Audit and Accounts departments are concerned, these orders are issued in consultation with controller auditor. ତ ଏମାନଙ୍କ ସହିତ କନସଲଟେସନ୍ ହେଇଛି। Hindi version will follow. All central ଡିପାର୍ଟମେଣ୍ଟକୁ ରହିଛି ଚିଠି, ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର। ତ ନିଶ୍ଚିତ ଭାବେ ଦେଖନ୍ତୁ ଯେ ଗୋଟେ ବଡ଼ ଅପଡ଼େଟ୍ ରହିଛି ଯେ 1/1/2004 ପରେ ମଧ୍ୟ ନିଯୁକ୍ତି ପାଇଥିଲେ ପେନସନ୍ ପାଇବେ, ଓଲ୍ଡ ପେନସନ୍ ପାଇବେ, କିନ୍ତୁ ଆଡ଼ଭର୍ଟାଇଜ୍ 2004 ପୂର୍ବରୁ ହୋଇଥିବା ଦରକାର ଏବଂ ଭ୍ୟାକେନ୍ସି ମଧ୍ୟ 2004 ପୂର୍ବରୁ ଥିବା ଦରକାର। ତ ନିଶ୍ଚିତ ଭାବେ ଗୋଟେ ଗୁଡ଼୍ ନ୍ୟୁଜ୍ ରହିଛି ସେଇ ବର୍ଗର ଏମ୍ପ୍ଲୟୀମାନଙ୍କ ପାଇଁ, କିଛି ଉପକୃତ ହେଉଛନ୍ତି ହାଇ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ। ତ ନିଶ୍ଚିତ ଭାବେ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।